ସାଙ୍ଗମାନେ, ଆଜି ମୁଁ କରିବି ଜହ୍ନି ଆଳୁ କଷା। ପ୍ରଥମେ କଡ଼େଇ ଗରମ ହେଇଯାଇଛି, ତାକୁ ତେଲ ପକାଇଦେବା।
ଏଠି ତେଲ ଗରମ, ଭଲ ଭାବରେ ଏଠି ଆମେ
ମସଲା ପକାଇଦେବା। ଭଲ ଭାବରେ ଗୋଳେଇବା। ଲଙ୍କାଗୁଣ୍ଡ ପକାଇଦେବା।
ପକାଇଦେବା।
ଧନିଆ ଜିରା ଗୁଣ୍ଡ ପକାଇଦେବା।
ଧନିଆ ଜିରା ପାଉଡ଼ର।
ଭଲ ଭାବରେ ଟିକେ ତାକୁ ଗୋଳେଇଦେବା। ସାଙ୍ଗମାନେ, ଭଲ ଭାବରେ ହଳଦୀ ଗୁଣ୍ଡ ପକାଇଦେବା।
ସ୍ୱାଦ ଅନୁସାରେ ଲୁଣ ଭଲ ଭାବରେ ଆମେ ଗୋଳେଇବା।
ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଗୋଳେଇବା ଭଲ ଭାବରେ।
କଷି ହେଲା ପର୍ଯ୍ୟନ୍ତ।
ଟିକେ ପାଣି ଦେଇକି କଷିଦେବା। ତାପରେ ସିଝା ଆଳୁ ମୁଁ ରଖିଦେଇଛି, କାଟିଦେବା ଟିକେ।
କରି ପାଉଡ଼ର ପକାଇଦେବା।
କରି ପାଉଡ଼ର ଟିକେ ପକାଇଦେବା।
ଦେଖନ୍ତୁ, ମସଲାଟି ହେଇ ଆସିଛି। ସିଝା ଆଳୁ ଏଠି ପକାଇଦେବା, ଗୋଳେଇଦେବା, ପାଣି ଦେଇଦେବା ଏଥିରେ। ମାନେ ଦେଖନ୍ତୁ, ଆଳୁଟି ଏଠି ପ୍ରଥମରୁ କଷି ହେଇଯାଇଛି। ଆମେ ଏଥିରେ ପକାଇଦେବା ଜହ୍ନି। ଲୁଣ ପ୍ରଥମରୁ ପକାଇ ସାରିଛି। ଜହ୍ନିରୁ ପାଣି ବାହାର, ତାକୁ ଘୋରେଇ ଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଲା ଜହ୍ନି ଆଳୁ କଷା।